ଆମେ ଏବେ ପହଞ୍ଚିଛେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ହେଉଛନ୍ତି ଦଶାବତାର ମଠ। ଦଶାବତାର ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ବଳରାମ, ରାମ, ବୁଦ୍ଧ, କଳ୍କୀ ଇତ୍ୟାଦି ଏ ଦଶ ଅବତାର ଆମେମାନେ ଜାଣିଛେ। ତେଣୁ ଏ ଦଶ ଅବତାର ମଠରେ ଏ ମଠର ଉତ୍ପତ୍ତି ସମ୍ପର୍କରେ ଯଦି ଆମେ ଜାଣିବା, ଯିଏକି ଆମର ଉତ୍କଳର ମହାନ ଜଣେ ସନ୍ଥ ଜୟଦେବ ଗୋସ୍ୱାମୀ ଯେତେବେଳେ ଆସିଲେ, କେନ୍ଦୁବିଲ୍ଲ ଗ୍ରାମରେ ଜନ୍ମଗ୍ରହଣ କରି, ସେତେବେଳେ ତାଙ୍କର ପିତାମାତାଙ୍କର ଯାହାକି ହେଉଛନ୍ତି ଦେହାନ୍ତ ପରେ ସେ ଶ୍ରୀକ୍ଷେତ୍ରକୁ ପଳେଇ ଆସିଲେ ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚି, ଦର୍ଶକ ବନ୍ଧୁ, ଏଇ ସ୍ଥାନ ଆଜି ବି ଅଛି। ଏଠି ଗୋଟିଏ ବୃକ୍ଷ ମୂଳରେ, କାରଣ ଅନେକ ସବୁ ସାଧୁସନ୍ଥମାନେ ଆସିକିରି ବୃକ୍ଷ ମୂଳରେ ପ୍ରାୟତଃ ସବୁ ଆଶ୍ରୟ କରି ଜଗନ୍ନାଥଙ୍କୁ ହେଉଛନ୍ତି ଚିନ୍ତନ କରିଥାନ୍ତି, ତାଙ୍କ ଶରଣାପନ୍ନ ହେଇଥାନ୍ତି। ତେଣୁ ଭଗବାନଙ୍କର ସେଇ ଅପୂର୍ବ ସ୍ଥାନ ଇଏ ପୁରୁଷୋତ୍ତମ କ୍ଷେତ୍ର, ଗୋଟିଏ ଗଛ ପାଖରେ ଏଇଠି ଆସି ଆଶ୍ରୟ ନେଲେ ଏବଂ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରି ସାଧନା କରି ସେଠି ଜୀବନ କଟଉଥାନ୍ତି। ସେ ପର୍ଯ୍ୟାୟରେ ଜଣେ ଦେବଶର୍ମା ବୋଲି ଆଉ ଜଣେ, ଯିଏକି ଦକ୍ଷିଣ ଭାରତରୁ ଜଣେ ହେଉଛନ୍ତି ସନ୍ଥ, ସେ ଜଣେ ନୈଷ୍ଠିକ ବ୍ରାହ୍ମଣ, ସିଏ ଆସି ପହଞ୍ଚିଥାନ୍ତି। ଏବଂ ଯେତେବେଳେ ଦେଖିଲେ ଯେ ହେଉଛନ୍ତି ତାଙ୍କର ଗୋଟେ ମାନସିକ ଥିଲା, ତାଙ୍କର ଯାହା ସନ୍ତାନ ସନ୍ତତି ହେବେ ସେ ଜଗନ୍ନାଥଙ୍କୁ ସମର୍ପଣ କରିଦେବେ। କାରଣ ବେଳେବେଳେ ଭକ୍ତ ଅଭୂତ ପ୍ରକାର ସମର୍ପଣ ଭାବରେ ଥାଏ। ତେଣୁ ଇତି ଅବସରରେ ଦେଖିଲେ ହେଉଛନ୍ତି ତାଙ୍କର ଆଉ ପୁତ୍ର ସନ୍ତାନ ନ ହୋଇ ଗୋଟିଏ କନ୍ୟା ସନ୍ତାନ ହେଇଥିଲା। ସେ କନ୍ୟା ସନ୍ତାନଟି କ'ଣ କରିବେ ଏମିତି ଭାବି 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 ଶେଷ ପର୍ଯ୍ୟାୟରେ ଏ ଯେଉଁ ସାଧୁ ଜୟଦେବ ଗୋସ୍ୱାମୀ ଗଛ ମୂଳରେ ହେଉଛନ୍ତି ଆରାଧନା କରି ଉପାସନା କରିଥାନ୍ତି, ତାଙ୍କୁ ହିଁ ସମର୍ପଣ କରିବା ପାଇଁ ହେଉଛନ୍ତି ତାଙ୍କୁ ଗୋଟିଏ ସ୍ୱପ୍ନାଦେଶ ହେଲା ଦେବଶର୍ମାଙ୍କୁ ଯେ ତୁ ସେଇ ଜୟଦେବ ବୋଲି ଯେଉଁ ପିଲାଟି ତାକୁ ଇଏ କନ୍ୟାକୁ ସମର୍ପଣ କରିଦେ। ଜୟଦେବଙ୍କ ପାଖରେ ଆଣିକିରି ଯେତେବେଳେ ତାଙ୍କ କନ୍ୟାକୁ ସମର୍ପଣ କରିବା ପାଇଁ ଚିନ୍ତା କଲେ, ଜୟଦେବ ବି ବଡ଼ ବିବ୍ରତ ହେଲେ, କହିଲେ ନାଇଁ ନାଇଁ, ମୁଁ ସେଥିରେ ପଶିବାର ନାହିଁ, ପୁରାପୁରି ନଛୋଡ଼ ବନ୍ଧା। ଶେଷ ପର୍ଯ୍ୟାୟରେ ଏମିତି ଅବସ୍ଥା ହେଲା, ଦେବଶର୍ମା କନ୍ୟାଟିକି ଜୟଦେବଙ୍କ କୁଡ଼ିଆ, ସେଇ ଯେଉଁ ଗଛ ମୂଳରେ ଯେଉଁ କୁଡ଼ିଆଟି କରି ସେଠି ସାଧନା କରୁଥିଲେ, କହିଲେ କନ୍ୟାଟି ରହିଲା, ମୁଁ ଆସୁଛି। ବଡ଼ ଅସୁବିଧାରେ ପଡ଼ିଗଲେ, ଆଉ ଉପାୟ ନାହିଁ, କ'ଣ କରିବେ? ଜଗନ୍ନାଥଙ୍କୁ ଚିନ୍ତା କଲେ ଜୟଦେବ ଗୋସ୍ୱାମୀ। ଜଗନ୍ନାଥ କହିଲେ ଆରେ ସେ ହେଉଛନ୍ତି ତୋର ସାଧନାରେ ସହଯୋଗ କରିବେ। ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ତାଙ୍କ ନାଁଟି ହେଲା ପଦ୍ମାବତୀ। ଆଜି ଯେଉଁ ସ୍ଥାନରେ ଆମେ ବସିଛେ, ସେଇ ଜୟଦେବ ଗୋସ୍ୱାମୀଙ୍କର ଯେଉଁମାନେ ପରବର୍ତ୍ତୀ କାଳରେ ଆସିଲେ, ତାଙ୍କର ଅନୁଗାମୀ ବୋଲି କୁହାଯାଏ, ସେଇମାନଙ୍କ ଦ୍ୱାରା ଇଏ ପ୍ରସିଦ୍ଧ ହେଉଛନ୍ତି ଦଶାବତାର ମଠ ପ୍ରତିଷ୍ଠିତ ହୋଇଛନ୍ତି। ଇଏ ଶ୍ରୀରାମଙ୍କର ମଧ୍ୟ ଗୋଟେ ଉପାସନା ସହିତ ଜଡ଼ିତ, କାରଣ ଯାହାକି ରାମାନନ୍ଦୀ ସମ୍ପ୍ରଦାୟର ସନ୍ଥମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସ୍ଥାନକୁ ଆସିଛନ୍ତି। ଯଦିଚ ପ୍ରାୟ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ ରାମାନନ୍ଦୀ ଏବଂ ହେଉଛନ୍ତି ରାମାନୁଜ ସମ୍ପ୍ରଦାୟ ଆସ୍ତେ ଆସ୍ତେ ବ୍ୟାପକ ହୋଇଥିଲା, ତଥାପି ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ମଠକୁ ଆସିଛନ୍ତି। ଆଜି ଆମେ ଏ ମଠରେ ହେଉଛନ୍ତି ଦେଖିବେ ଆପଣମାନଙ୍କର ଯେଉଁମାନଙ୍କର ଛୋଟ ପିଲାମାନଙ୍କର ସବୁ ବିଶେଷ ଭାବରେ ଶରୀର ଟିକେ ଖରାପ ହୁଏ ଏବଂ ପିଲାମାନେ ହେଉଛନ୍ତି ମନେକର କିଏ ଭୟ କରୁଛି, କାହାର ହେଉଛନ୍ତି ପିଲା କାନ୍ଦୁଛି, ଅନେକ ପ୍ରକାର ମା ମାନଙ୍କର ଭାରି ଚିନ୍ତା ଛୋଟ ପିଲାଙ୍କ ପାଇଁ, କାରଣ ଛୋଟ ପିଲା ଅଜ୍ଞାନ, କି ପାଟି ଖୋଲିବନି, କିଛି କହିପାରିବେ ନାହିଁ, ବିବ୍ରତ ହେଇକିରି ଏଇ ମଠକୁ ଦୌଡ଼ି ଆସନ୍ତି। ଆଉ ଏଇ ଯେଉଁ ଦେବତା ଏଇଠି ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଭଗବାନ ମହାବୀର ଅଛନ୍ତି, ରଘୁନାଥଙ୍କର ପ୍ରଖ୍ୟାତ ଆଶ୍ରମ ବି ଅଛି। ଆଉ ଆପଣମାନେ ଦେଖିବେ ବରାହନାଥଙ୍କର ମନ୍ଦିର ରହିଛି, ହନୁମାନ ଅଛନ୍ତି, ଗଣପତି ଅଛନ୍ତି। ଏଭଳି ଭାବରେ ଦେବତାମାନେ ଆଜି ବି ମଧ୍ୟ ପ୍ରପୂଜିତ। ତେବେ ସେଇ ବାବାଜୀଙ୍କର ବିଭୂତିରେ ସେ ଟିକେ ଖାଲି ଏମିତି ହାତ ଲଗେଇ ଦିଅନ୍ତି, ତା ପରଦିନକୁ ଆଜ୍ଞା ପିଲା ଠିକ। ତେଣୁ ଏଇ ହେଉଛି ତାର ଅର୍ଥ କ'ଣ? ଏଠି ଯେଉଁମାନେ ନିଷ୍ଠାର ସହିତ ଭଗବାନଙ୍କୁ ଆରାଧନା କରି, ଜଗନ୍ନାଥଙ୍କୁ ଆରାଧନା କରି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଆଉ ପୂର୍ବରେ ସେତେବେଳେ ଏଇଠି ମଧ୍ୟ ଏଇ କୂଅରୁ ମଧ୍ୟ ପାଣି ଯାଇକରି ପ୍ରଭୁଙ୍କର ରଥ ସମୟରେ ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହେଉଥିଲା। ଏବେ ବି ମଧ୍ୟ ଜଳ ଯାଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗ ସବୁ ଏଠି ମଧ୍ୟ ଅମୁଣିଆ ପ୍ରସ୍ତୁତ ହୁଏ। ଆଉ ଦଶାବତାର ମଠରେ ଅମୁଣିଆ ପ୍ରସ୍ତୁତ ହେଲେ ରଥରେ ମହାପ୍ରଭୁଙ୍କର ଭୋଗ ହେବ। ଏ ପରମ୍ପରା ଏବେ ବି ଅଛି, ଯାହାକି ଇଏ ପ୍ରାଚୀନ ପରମ୍ପରା। ଏବଂ ରଥଯାତ୍ରା ସମୟରେ ସ୍ୱତନ୍ତ୍ର ଦଶାବତାର ମଠର ମଧ୍ୟ ପନ୍ତି ରହିଛି। ଆଉ ସବୁଠାରୁ ପ୍ରଖ୍ୟାତ ସ୍ଥାନ ଇଏ ହେଉଛି ଗୋଟିଏ ସିଦ୍ଧ ସ୍ଥାନ, କାରଣ ଇଏ ମଠର ଦିପଟରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଉ ଯାତ୍ରା କରିଥାନ୍ତି। ଗୋଟିଏ ପଟେ ଆସିବେ, ମଠର ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଦିନ ଆସିଥାନ୍ତି। ପୁଣି ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେବ, ସେତେବେଳେ ରଥର ପୁଣି ବାମ ପାର୍ଶ୍ୱ ଯାହାକି ନାକଚନା ଦ୍ୱାରରେ ଲାଗେ। ଇଏ ଦୁଇଟା ଯାକର ମଝି ସ୍ଥାନଟି ହେଉଛି ଯାହାକି ଦଶାବତାର ମଠ। ତେଣୁ ଦର୍ଶକ ବନ୍ଧୁ, ଇଏ ସ୍ଥାନକୁ ଥରେ ଆପଣମାନେ ଆସନ୍ତୁ। ନ୍ୟୁଜ୍ ସେଭେନର ଏଇ ପ୍ରୟାସ ରହିଛି। ଏବଂ ଏଠି ବରାହନାଥ ଏବଂ ରଘୁନାଥ, ଯାହା ଆପଣ ତାଙ୍କୁ ମାନସିକ କରିବେ ତାହା ପୂରଣ ହେବ। ଏବଂ ସେ ରଥଯାତ୍ରା ସମୟରେ ଅନେକ ମାନସିକଧାରୀମାନେ ଆସି ତାଙ୍କର ଯାହା ମାନସିକ ଥାଏ ପୂରଣ ହେଲା ପରେ ଭୋଗରାଗ କରି ସୁନ୍ଦର ଭାବରେ ମହାପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଯୋହିରାମ ସହି ଜଗଦୀଶା ଦୀନ ହିଅନ୍ତନ ପାବନ ଶେଷା, ଦଶାବତାରଙ୍କର ଦର୍ଶନ ସହିତ ନୃସିଂହ ନାରାୟଣ ମଧ୍ୟ ଏଠି ଉପାସିତ ଅଛନ୍ତି, କାରଣ ଆଦ୍ୟ ଦେବତା ନୃସିଂହ। ସେଥିପାଇଁ ଥରେ ଆସିବା, ପ୍ରଭୁଙ୍କର ଶରଣାପନ୍ନ ହେବା ଏବଂ ଗଣପତିଙ୍କ ଠାରୁ ଦର୍ଶନ ଆରମ୍ଭ କରି ନୃସିଂହଙ୍କ ପାଖରେ ଯେଉଁମାନେ ଏଠି ହେଉଛନ୍ତି ସାରିଥାନ୍ତି, ତାଙ୍କୁ ଇଏ ଦଶାବତାର ମାନେ କୃପା କରନ୍ତି। ଏ କଥା ମଧ୍ୟ ଜନ ସମାଜରେ ଜନଶ୍ରୁତି ହେଇକି ରହିଛି। ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଆଜି ଯାହାକି ମହାପ୍ରଭୁଙ୍କର ଗୋଟେ ଅତୀବ ପ୍ରସିଦ୍ଧ ସ୍ଥାନ, କାରଣ ସିଂହଦ୍ୱାର ଏବଂ ସିଂହଦ୍ୱାରର ଅନତି ଦୂରରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ଶ୍ରୀନଅର, ଯେଉଁ ଶ୍ରୀନଅର ଗୋଟେ ଐତିହ୍ୟପୂର୍ଣ୍ଣ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ସଂସ୍କୃତିରେ ସିଏ ମହାବିଷ୍ଣୁ ଏବଂ ଶ୍ରୀନଅରରେ ଯିଏ ରହନ୍ତି ଶ୍ରୀ ଶ୍ରୀ ଗଜପତି ମହାରାଜ ଆଉ ଦିବ୍ୟ ସିଂହଦେବ, ସେ ମଧ୍ୟ ଜଗନ୍ନାଥଙ୍କର ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ତେଣୁ ତାଙ୍କର ସେ ନଅର ଦେଖିଲେ ଏବଂ ସେ ସମ୍ବନ୍ଧରେ ଜାଣିଲେ, ଗଜପତିଙ୍କର ତାଙ୍କର ସେବା ଆରାଧନା ସମ୍ପର୍କରେ ମଧ୍ୟ ଆମେ ଜାଣିପାରିଲେ। ଏତଦ ବ୍ୟତୀତ ପାପୁଡ଼ିଆ ମଠ, ଯାହାକି ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ବଡ଼ଦାଣ୍ଡର ସେଇ ସିଂହଦ୍ୱାର ଠାରୁ ଆସିବାର ବାମ ପାର୍ଶ୍ୱରେ ପ୍ରଖ୍ୟାତ ମଠ ପାପୁଡ଼ିଆ ମଠ। ସେ ପାପୁଡ଼ିଆ ମଠ ସମ୍ପର୍କରେ ବି ଆଜି ଜାଣିଲେ, ଆମେ ଦେଖିଲେ। ଏତଦ ବ୍ୟତୀତ ଜୟଦେବ ଗୋସ୍ୱାମୀଙ୍କର ଗୋଟିଏ ଆଶ୍ରୟର ସ୍ଥାନ ଦଶାବତାର ମଠ, ମହାନ ଐତିହ୍ୟକୁ ଉଜ୍ଜୀବିତ କରି ଏବେ ବି ବଡ଼ଦାଣ୍ଡରେ ଦଶାବତାର ମଠ ଅଛି। ତେଣୁ ସେ ସମ୍ବନ୍ଧରେ ଜାଣିଲେ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆମେ ପୁଣି ଆଗାମୀ ଅଧ୍ୟାୟରେ ଏହି ସମୟରେ ପୁଣି ପ୍ରଭୁଙ୍କର ପାବନ କ୍ଷେତ୍ରର ମହାନ ସେଇ ତୀର୍ଥସ୍ଥାନକୁ ନେଇ ଦିବ୍ୟ ସ୍ଥାନରେ ଯାଇ ପହଞ୍ଚିବା। ଏ ଦିବ୍ୟ ଅତି ଦିବ୍ୟ କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ପୁଣି ପହଞ୍ଚି ପ୍ରଭୁଙ୍କର କୃପା ଲାଭ କରିବା। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ।